ଜଳଖିଆ ଦୋକାନରୁ ଓଜେଇ ଟପର। ବର୍ତ୍ତମାନ ସମୟରେ ଭବାନୀ ଶଙ୍କର କିଛି ଏପରି କାର୍ଯ୍ୟ କରି ଦେଖାଇଛନ୍ତି, ଯାହାକୁ ନେଇ ସେ ଉଦାହରଣ ପାଲଟି ସାରିଛନ୍ତି ଏବଂ ତାଙ୍କୁ ନେଇ ତାଙ୍କର ପରିବାର ବର୍ଗ ଗର୍ବ ଅନୁଭବ କରୁଛନ୍ତି। ଜଳଖିଆ ଦୋକାନ ଆପଣ ଦେଖିପାରୁଛନ୍ତି, ଏହି ଜଳଖିଆ ଦୋକାନ ଯେଉଁ ଭଙ୍ଗା ଦଦରା ଦୋକାନ ରହିଛି, ଏହି ଦୋକାନରେ ସେ ବରା ବିକ୍ରି କରନ୍ତି, ରାତିରେ ପାଠ ପଢ଼ନ୍ତି। ଦିନରେ ବରା ବିକ୍ରି କରନ୍ତି, ରାତିରେ ପାଠ ପଢ଼ନ୍ତି। କିନ୍ତୁ ତାଙ୍କର ସ୍ୱପ୍ନ ବହୁ ବଡ଼ ରହିଥିଲା, ବଡ଼ ହେବେ, ଇଞ୍ଜିନିୟର ହେବେ। ବର୍ତ୍ତମାନ ସମୟରେ ସେହି ସ୍ୱପ୍ନ ତାଙ୍କର ସାକାର ହୋଇଛି ଏବଂ ଯେଉଁଭଳି ଭାବରେ ଜଳଖିଆ ଦୋକାନ ଓଜେଇ ଟପର ହୋଇଛନ୍ତି ଭବାନୀ, ବରା ବିକି ଘଟଗାଁ ପିପିଲିଆର ଭବାନୀ ଶଙ୍କର ଓଜେଇ ଟପର ହୋଇ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ବାପା ଗୁରୁଚରଣ ବେହେରା ଜଳଖିଆ ଦୋକାନକୁ ଭଡ଼ାରେ ନେଇ ସେଥିରୁ ନିଜର ପରିବାରକୁ ପ୍ରତିପୋଷଣ କରୁଥିଲେ। ପୁଅ ଭବାନୀ ମଧ୍ୟ ବାପାଙ୍କୁ ଦୋକାନ କାର୍ଯ୍ୟରେ ସାହାଯ୍ୟ କରୁଥିଲେ। ଦିନବେଳା ସାହାଯ୍ୟ କରିବା ସହିତ ରାତିରେ ପାଠ ପଢୁଥିଲେ ଭବାନୀ। ଦିନରେ ଦୋକାନ ଚଳାଇବା ସହିତ ରାତିରେ ପାଠ ପଢ଼ନ୍ତି। ଛୋଟବେଳୁ ଇଞ୍ଜିନିୟର ହେବାର ଆଶା ରଖିଥିବା ଭବାନୀ ଘରର ଅର୍ଥନୈତିକ ସ୍ଥିତି ଭଲ ନଥିବାରୁ ବହୁ କଷ୍ଟରେ ପାଠ ପଢ଼ିଛନ୍ତି। ଭବାନୀଙ୍କର ଉଚ୍ଚଶିକ୍ଷା ପାଇଁ ଅର୍ଥ ବାଧକ ସାଜିଥିବା ବେଳେ ତାଙ୍କ ବାପା ମା ସରକାରଙ୍କୁ ସହାୟତା ପାଇଁ ନିବେଦନ କରିଛନ୍ତି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଓଜେଇ ଟପର ଭବାନୀ ଶଙ୍କର। ଭବାନୀ ଶଙ୍କର, ପ୍ରଥମେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ପ୍ରଥମ ପ୍ରଶ୍ନ ଆପଣଙ୍କ ପାଇଁ ରହିବ, ବରା ବିକୁଥିଲେ, ଜଳଖିଆ ଦୋକାନ ଥିଲା ଆପଣଙ୍କର ଏବଂ ଆପଣଙ୍କର ବାପାଙ୍କର, ବର୍ତ୍ତମାନ ସମୟରେ ଓଜେଇ ଟପର ହୋଇସାରିଛନ୍ତି। ପୁରାପୁରି ଜର୍ଣ୍ଣି କେମିତି ରହିଥିଲା ଜଳଖିଆ ଦୋକାନ ଓଜେଇ ଟପର? ଭବାନୀ, ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ, ଅନେକ ଅନେକ ଶୁଭେଚ୍ଛା। ଜଳଖିଆ ଦୋକାନ ଓଜେଇ ଟପର, ପୁରାପୁରି ଜର୍ଣ୍ଣି କେମିତି ରହିଥିଲା ଆପଣଙ୍କର?
ଜୀବନ ତ ସଂଘର୍ଷମୟ, ବହୁତ ସଂଘର୍ଷ କରିଛି ଛୋଟବେଳୁ ଆଜି ପର୍ଯ୍ୟନ୍ତ ବହୁତ ସଂଘର୍ଷ କରିଛି। ତ ଯେହେତୁ ବାପାଙ୍କ ଗୋଟେ ଛୋଟ ଦୋକାନ, ତ ମୁଁ ଛୋଟବେଳୁ ବହୁତ ଆଶା କରିଥିଲି ଗୋଟେ ଭଲ ମଣିଷ ହେବି ଏବଂ ଇଞ୍ଜିନିୟର ଗୋଟେ ହେବି, ଭଲ ଇଞ୍ଜିନିୟରଟେ ହେବି। ଏବଂ ଇଞ୍ଜିନିୟର ପଢିବା ପାଇଁ ତ ବହୁତ ପଇସା ଦରକାର, କିନ୍ତୁ ଆମ ପାଖରେ ସେତିକି ପଇସା ନଥିଲା। ଯେହେତୁ ହେଲେ ବି ମୁଁ ଚେଷ୍ଟା କରିଛି ଯେ ପଢିବା ପାଇଁ ଯଦି ଗଭର୍ଣ୍ଣମେଣ୍ଟଙ୍କ ଥ୍ରୋରୁ କିଛି ସରକାରଙ୍କ କଲେଜରେ ପଢିଲେ ଯୋଉ କମ ପଇସା ହୁଏ, ତ ସେଥିପାଇଁ ମୁଁ ଟ୍ରାଏ କରିଥିଲି। ଯାହା ହଉ, ଠାକୁରଙ୍କ ଦୟାରୁ, ବାପା ମାଙ୍କ ଆଶୀର୍ବାଦରୁ ଆଜି ମୁଁ ସଫଳ ହେଇଛି। ତ ମତେ ଭଲ ର୍ୟାଙ୍କ ରହିବ ବୋଲି ମୁଁ ଜାଣିଥିଲି, କିନ୍ତୁ ଏତେ ଟପର ହେବି ବୋଲି ଆଶା ନଥିଲା।
ନିହାତି ରୂପେ ଆପଣ ଯେଉଁଭଳି ଭାବେ ଆଲୋଚନା କରୁଥିଲେ ଭବାନୀ, ଆପଣ ଭଲ ପରୀକ୍ଷା ଦେଇଥିଲେ ଏବଂ ଭଲ ଲେଖିଥିଲେ। ବର୍ତ୍ତମାନ ସମୟରେ ଆପଣ ଆଶା ରଖିନଥିଲେ, କିନ୍ତୁ ଆପଣ ଟପର ହୋଇଛନ୍ତି। ଆପଣ ଅନେକ ଅନେକ ଅଭିନନ୍ଦନ, ଅନେକ ଅନେକ ଶୁଭେଚ୍ଛା। ଆପଣ ନିହାତି ରୂପେ ଖୁସି ଥିବେ। ତେବେ ପ୍ରେରଣାର ଉତ୍ସ କିଏ ଥିଲା? କିଏ ଆପଣଙ୍କୁ ଗାଇଡ୍ କରୁଥିଲେ? ଆପଣଙ୍କ ଗାଇଡାନ୍ସ କାହା ଅନୁସାରେ ଆପଣ ଆଗକୁ ପାଠ ପଢୁଥିଲେ?
ମୋ ଗାଇଡାନ୍ସ ଥିଲେ ମୋ ବାପା ଏବଂ ମୋ ମା। ସବୁବେଳେ ଯେ ଏତେ ମାନେ କମ ପଇସାରେ ଭଲ ପାଠ ପଢ, କେମିତି ଟିକେ ଭଲ ପଢିବେ, ଏତେ ଛୋଟ ଦୋକାନରେ କେମିତି ଚଳିବା, ତାଙ୍କ ଗାଇଡାନ୍ସରେ ମୁଁ ଆଜି ଏତିକି ଉଠିଛି।
ଆଚ୍ଛା, ତେବେ ଭବାନୀ, ଆପଣଙ୍କର ଆର୍ଥିକ ଅବସ୍ଥା ଏତେ ସ୍ୱଚ୍ଛଳ ନୁହେଁ, ଯେହେତୁ ଆପଣ ଯେଉଁଭଳି ଭାବେ ସୂଚନା ରହୁଛି, ଆପଣ ଏବଂ ଆପଣଙ୍କର ବାପା ଦିନବେଳା ବରା ବିକୁଥିଲେ, ଆପଣ ବାପାଙ୍କୁ ସାହାଯ୍ୟ କରୁଥିଲେ, ରାତିରେ ପାଠ ପଢ଼ାପଢ଼ି କରୁଥିଲେ। ତେବେ କୌଣସି କୋଚିଂ ନେଇଥିଲେ ନା ନିଜେ ନିଜେ ଘରେ କେବଳ ପାଠ ପଢୁଥିଲେ?
ନା, ମୁଁ ଏତେ ପଇସା ତ ନାହିଁ, କୋଉଠି କୋଚିଂ ନେବି ଯେହେତୁ, ତେଣୁକରି ମୁଁ ଯେତିକି ବାପାଙ୍କୁ ଦିନ ବେଳେ ସାହାଯ୍ୟ କରେ, ଯେତିକି ଫାଙ୍କା ଟାଇମ ପାଇଁ ନିଜେ ବସି ଘରେ ପାଠ ପଢେ।
ତେବେ ବର୍ତ୍ତମାନ ସମୟରେ ଆପଣ ଆଗକୁ ଲକ୍ଷ୍ୟ କଣ ରଖିଛନ୍ତି ଭବାନୀ?
ଆଗକୁ ଲକ୍ଷ୍ୟ ଯେ ଗୋଟେ ଭଲ ମଣିଷଟେ ହେବି ଏବଂ ଭଲ ପାଠ ପଢିବି ଆଉ ଆମ ଗାଁର ଦେଶର ନାଁ ଉଜ୍ଜଳ କରିବି।
ଓକେ, ତେବେ ବର୍ତ୍ତମାନ ସମୟରେ ଆପଣ ଓଜେଇ ଟପର ହୋଇସାରିଛନ୍ତି, କେତେ ଖୁସି ଲାଗୁଛି?
ଖୁସି ମ୍ୟାଡାମ ଏତେ ଲାଗୁଛି ଯୋଉଟା କି ମୁଁ କହିପାରୁନି, ମାନେ କହିବା ପାଇଁ ମୋ ପାଖରେ ଶବ୍ଦ ହିଁ ନାହିଁ, ବହୁତ ଖୁସି ଲାଗୁଛି।
ଆଚ୍ଛା, ପରିବାର ବର୍ଗ କେତେ ଖୁସି ଅଛନ୍ତି, ବାପା ମା କେତେ ଖୁସି ଅଛନ୍ତି ଏବଂ ଗାଁରେ ଯେ ସାଙ୍ଗସାଥି ସେମାନେ କେତେ ଖୁସି ଅଛନ୍ତି ଆପଣଙ୍କର ଏ ସଫଳତା ପାଇଁ?
ତାଙ୍କ ଖୁସି, ବାପା ମାଙ୍କ, ମୋ ଛୋଟ ଗୋଟେ ଭଉଣୀ ଅଛି, ତାଙ୍କ ଖୁସି କଣ କହିବି ମ୍ୟାଡାମ, ତାଙ୍କ ଖୁସି ଆଖିର ଲୁହରୁ ହିଁ ଜଣା ପଡୁଛି ତାଙ୍କ କେତେ ଖୁସି ଅଛନ୍ତି ସେ। ଖୁସିର ଲୁହ ତାଙ୍କ ମୁହଁରୁ ଜଣା ପଡୁଛି।
ତେବେ ଭବାନୀ, ଏମିତି କେବେ ସିଚୁଏସନ ହୋଇଛି ଆପଣଙ୍କ ପାଖରେ ପଇସା ନାହିଁ, ଆପଣଙ୍କ ପାଖରେ ଟଙ୍କା ନାହିଁ, ଆପଣ ବହି କିଣି ପାରୁନାହାନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ପାଠ ପଢିବାର ଇଚ୍ଛା ରହୁଛି, ସାଙ୍ଗଠାରୁ ବହି ଆଣି ପାଠ ପଢୁଛନ୍ତି, ଏମିତି କିଛି ସିଚୁଏସନ ଆପଣ କେବେ ଫେସ୍ କରିଛନ୍ତି?
ହେଇଛି ମ୍ୟାଡାମ, ସେମିତି ବହୁତ ଥର ହେଇଛି। ମାନେ ଗୋଟେ ଜିନିଷ କରିବାକୁ ଚାହେଁ, କିନ୍ତୁ ପଇସା ଯେହେତୁ ନଥାଏ ତ ମନ ଭିତରେ ଦାବିକି ରଖିଦିଏ ଯେ କାହିଁ କହିବି, କେମିତି ପଇସା ନାହିଁ, ବାପା କଣ ନାହିଁ, କୋଉଠୁ ପଇସା ଆଣିବେ, କେମିତି କରିବେ, ସାଙ୍ଗ ପିଲାଙ୍କଠୁ କେମିତି କିଛି ଧାର ଉଧାର କରିକି ବି ମୁଁ ପାଠ ପଢା ପଢିଛି।
ଆଚ୍ଛା, ଏମିତି କଣ ସିଚୁଏସନ ରହିଛି, ସେ ସିଚୁଏସନ ବିଷୟରେ କିଛି ଜଣାଇବା ପାଇଁ ଚାହିଁବେ କି ଆପଣ?
ଶୁଣିପାରିଲିନି ମ୍ୟାଡାମ।
ଭବାନୀ, ଆପଣ କିଛି ଜଣେଇବା ପାଇଁ ଚାହିଁବେ କି ଏମିତି କିଛି ସିଚୁଏସନ ଆପଣଙ୍କ ସହିତ ହୋଇଛି, ଆପଣଙ୍କ ପାଖରେ ପଇସା ନାହିଁ, ବହି ନାହିଁ, ଏମିତି କିଛି ସିଚୁଏସନ ଅଛି, ସେ ସିଚୁଏସନ ବିଷୟରେ କିଛି ଜଣେଇବା ପାଇଁ ଚାହିଁବେ କି?
ସିଚୁଏସନ ତ ମ୍ୟାଡ଼ାମ ସେମିତି ଆସିଛି, ବହୁତ ଆସିଛି। ମାନେ ପଢିବାକୁ ମାନେ କିଛି ଗୋଟେ ବହି ନାହିଁ, ଯୋଉ ମାନେ ଲାଟେରାଲ ଏଣ୍ଟ୍ରି ଦେବା ପାଇଁ ମୁଁ ଯୋଉ ବହି ଖୋଜୁଥିଲି, ସେମିତି ବହି ମାନେ ଏବେକା ବହି କିଣିବାକୁ ପଇସା ନଥିଲା। ତ ଗୋଟେ ସାଙ୍ଗ ପିଲାଠୁ ମୁଁ ପ୍ରିଭିୟସ ଇୟର କିଛି ବହି ଆଣିକି ପାଠ ପଢିଥିଲି। ଆଉ ମୋ ସାଙ୍ଗମାନେ ମତେ ବହୁତ ସପୋର୍ଟ କରିଛନ୍ତି ଯେ ପଢା ପଢି କରିବା ପାଇଁ ବହୁତ ସପୋର୍ଟ କରିଛନ୍ତି।
ଆଚ୍ଛା, ତେବେ ଆପଣ କୋଚିଂ ସେଣ୍ଟରରେ କିଛି କୋଚିଂ ନଉଥିଲେ?
ଆଜ୍ଞା?
କୋଚିଂ ସେଣ୍ଟରରେ କିଛି କୋଚିଂ ନଉଥିଲେ କିମ୍ବା କୋଚିଂ ପାଇଁ ଆପଣଙ୍କୁ କିଏ କିଛି କହିଥିଲେ?
ନାଇଁ ମ୍ୟାଡ଼ାମ, କୋଚିଂ ସେଣ୍ଟର କୌଣସି କୋଚିଂ ସେଣ୍ଟର ମୁଁ ଯାଇନଥିଲି, କିନ୍ତୁ ଘରେ ବସିକି ମୁଁ ମୋର ପଢାପଢି କରେ।
ଆଚ୍ଛା, ଆପଣ ଫାଷ୍ଟ ପ୍ରିଫରେନ୍ସ କ'ଣ ରଖୁଥିଲେ? ପାଠ ପଢ଼ିବାକୁ ମୁଖ୍ୟତଃ କେତେ ସମୟ ଦଉଥିଲେ? କ'ଣ ଥିଲା ଆପଣଙ୍କର କାର୍ଯ୍ୟଶୈଳୀ, ପୁରାପୁରି କେମିତି ଥିଲା, ଦିନ ଯାକର ସେଡ୍ୟୁଲ କେମିତି ରହୁଥିଲା?
ସକାଳେ ଦିନ ବେଳେ ମ୍ୟାଡ଼ାମ ମୁଁ ବାପାଙ୍କୁ ଯାଇକି ଆମ ଛୋଟ ଜଳଖିଆ ଦୋକାନରେ ବାପାଙ୍କୁ ସାହାଯ୍ୟ କରେ। ତାଙ୍କ ଯାହା ଘରେ କି କିଛି ଫାଙ୍କା ଟାଇମ ପାଇଲେ ମାଙ୍କୁ ବି ସାହାଯ୍ୟ କରେ। ଆଉ ଯାହା ବି ସେଥି ଭିତରୁ ଯାହା ଟାଇମ ବଞ୍ଚେ ତାହା ମୁଁ ମୋ ପାଠ ପଢାରେ ଦିଏ।
ତେବେ ପାଠ ପଢ଼ିବା ପାଇଁ ପାଖାପାଖି କେତେ ପଇସା ଖର୍ଚ୍ଚ ହୁଏ? ଆପଣଙ୍କର ଇନକମ୍ ସୋର୍ସ କ'ଣ ରହୁଥିଲା? ଇନକମ୍ କେତେ ଥିଲା? ଆପଣ କେତେ ପଇସା ଖର୍ଚ୍ଚ କରୁଥିଲେ ପାଠ ପଢ଼ିବା ପାଇଁ? ଏ ବାବଦରେ କ'ଣ ସୂଚନା ରହୁଛି?
ଜାଣି ମାନେ ଛୋଟବେଳୁ ତ ଗାଁରେ ହିଁ ପଢିଲି, ବାହାରେ ରହିକି ପଢିବାକୁ ବହୁତ ଇଚ୍ଛା ଥିଲା, କିନ୍ତୁ ପଇସା ବାଧକତା ଯେହେତୁ ବାହାରେ ପଢି ପାରିଲିନି। ଆଉ ବାପାଙ୍କର ତ ପଇସା ଏତେ ନାହିଁ କି ମୁଁ ଏତିକି ଅନୁରୋଧ ସରକାରଙ୍କୁ, ଯଦି ମତେ କିଛି ପଇସା ସହାୟତା କରନ୍ତେ ତାହେଲେ ମୁଁ ବାହାରେ ରହିକି କିଛି ଭଲ ମଣିଷଟେ କି ଭଲ ପାଠ ପଢିପାରନ୍ତି।
ଆଚ୍ଛା, ତେବେ ଭବାନୀ, ଏଠି ଗୋଟେ ପ୍ରଶ୍ନ ରହୁଛି, ଆପଣ ଏତେ ବଡ଼ ସଫଳତା ପାଇଛନ୍ତି, ଏହାର ଶ୍ରେୟ କାହାକୁ କାହାକୁ ଦେବା ପାଇଁ ଚାହିଁବେ?
ପ୍ରଥମତଃ ଦେବି ମୁଁ ବାପା ମାଙ୍କୁ ଦେବି ଏବଂ ମୋର ସ୍କୁଲ ଟିଚର, କଲେଜ ଟିଚର ଏବଂ ଭଗବାନଙ୍କୁ ମୁଁ ଶ୍ରେୟ ଦେବି। ତାଙ୍କ ବିନା ଆଶୀର୍ବାଦରେ ତ ମୁଁ ଆଜି ଏତେ ବଡ ପଦବୀରେ ରହିପାରିନଥାନ୍ତି।
ତେବେ ବର୍ତ୍ତମାନ ସମୟରେ ବରା ବିକାଳିରୁ ଓଜେଇ ଟପର, ଏହାକୁ କେମିତି ଦେଖୁଛନ୍ତି ଆପଣ? ଏବଂ ଯେଉଁମାନେ ସାଙ୍ଗସାଥି ରହୁଛନ୍ତି ସେମାନେ ମଧ୍ୟ ପରୀକ୍ଷା ଦେଇଥିବେ ଆପଣଙ୍କ ସହିତ, ତେବେ ସେମାନେ କ'ଣ କହୁଛନ୍ତି ତାଙ୍କଠାରୁ ଯାହାଙ୍କଠାରୁ ବହି ନେଇ ଆପଣ ପାଠ ପଢିଥିଲେ?
ମୁଁ ତ ଆଶା କରୁନଥିଲି ମ୍ୟାଡାମ ଯେ ମୁଁ ଗୋଟେ ଟପର ହେବି ବୋଲି, କାରଣ ମୋଠୁ ବି ବହୁତ ମେଧାବୀ ଛାତ୍ର ଅଛନ୍ତି, ମୋଠୁ ବି ଭଲ ଷ୍ଟୁଡେଣ୍ଟ ବି ଅଛନ୍ତି। ମୁଁ ତ ବହୁତ କମ ପରିଶ୍ରମ କରେ, ମାନେ ଯେତିକି ଟାଇମ ପାଏ ସେତିକି ପରିଶ୍ରମ କରେ। ତ ଭାବିନଥିଲି, ମୁଁ ଜାଣିଥିଲି ଯେ ଗୋଟେ ଭଲ ର୍ୟାଙ୍କରେ ଆସିବ, କିନ୍ତୁ ଏତେ ଟପର ହେଇଯିବ ବୋଲି ମୋର ଆଶା ନଥିଲା।
ନିହାତି ରୂପେ ଆପଣ ଯେଭଳି ଭାବେ ଆଲୋଚନା କରୁଛନ୍ତି, ଆପଣ ଭାବିଥିଲେ ଭଲ ର୍ୟାଙ୍କ ପାଇବେ କିନ୍ତୁ ଟପର ହେବେ ବୋଲି ଆଶା ନଥିଲା। ଏବଂ ଯେଭଳି ଭାବେ ଆପଣ ଲଗାତାର କହି ଆସୁଛନ୍ତି, ପ୍ରେରଣାର ଉତ୍ସ ରହୁଛନ୍ତି ବାପା ମା ଏବଂ ସାଙ୍ଗସାଥି ଆପଣଙ୍କୁ ଅନେକ ପରିମାଣରେ ସାହାଯ୍ୟ କରିଛନ୍ତି, ବହି ପାଠ ପଢ଼ିବା ପାଇଁ ଦେଇଛନ୍ତି, ଯାହାକି ଆପଣଙ୍କ ପାଖେ ସକ୍ଷମ ନୁହେଁ ଗୋଟିଏ ବହି କିଣି ପାଠ ପଢ଼ିବା ପାଇଁ। ତେବେ ବର୍ତ୍ତମାନ ସମୟରେ ଆପଣ ଆଗକୁ ପଢ଼ିବା ପାଇଁ ଚାହୁଁଛନ୍ତି, ସ୍ୱପ୍ନ ଅନେକ ରହିଛି ଆପଣଙ୍କର, ତେବେ ଏ ବାବଦରେ କ'ଣ କହିବା ପାଇଁ ଚାହିଁବେ, ସରକାରଙ୍କୁ କ'ଣ ଅପିଲ କରିବା ପାଇଁ ଚାହିଁବେ?
ଏତିକି ଅନୁରୋଧ କରିବି ମ୍ୟାଡାମ ଯେ ମାନେ ମୁଁ ତ ମୋର ଆଶା ବହୁତ ଅଛି କି ସେଇ ଆଶା ଗୁଡାକୁ ମୁଁ ପୂରଣ କରିବା ପାଇଁ ସରକାରଙ୍କୁ ଏତିକି ଅନୁରୋଧ କରୁଛି କି ମତେ ଯଦି କିଛି ଅର୍ଥ ସହାୟତା କି ଯେକୌଣସି ମୋର ତ କିଛି ସହାୟତା ହାତ ବଢାନ୍ତେ ଯଦି ମୁଁ ଆଉ ଟିକେ ଉପରକୁ ମାନେ ଭଲ ପାଠ ପଢି ପାରନ୍ତି ଏବଂ ଆମ ଦେଶର ନାଁ ରଖିପାରନ୍ତି।
ନିହାତି ରୂପେ ଆପଣ ଯେଭଳି ଭାବେ କହୁଛନ୍ତି, ସରକାରଙ୍କୁ ଅପିଲ କରୁଛନ୍ତି ଏବଂ ଯେଭଳି ଭାବେ ଆପଣଙ୍କର ଆଶା ରହୁଛି, ସ୍ୱପ୍ନ ରହୁଛି, ଆପଣ ଆଗକୁ ବଢ଼ିବେ, ଉଚ୍ଚ ଶିକ୍ଷିତ ହେବେ, ଅଧିକ ପାଠ ପଢ଼ିବେ ଏବଂ ଯେଉଁଭଳି ଭାବେ ଆପଣ ସ୍ୱପ୍ନ ଦେଖିଛନ୍ତି ସେ ସ୍ୱପ୍ନକୁ ସାକାର କରିବା ପାଇଁ ଆପଣଙ୍କୁ ଆର୍ଥିକ ସହାୟତା ଦରକାର ଏବଂ ସରକାରଙ୍କ ପାଖରେ ଅପିଲ କରିବା ପାଇଁ ଚାହୁଁଛନ୍ତି। ଆଗାମୀ ସମୟରେ କ'ଣ କରିବା ପାଇଁ ଚାହିଁବେ? ଯେହେତୁ ଇଞ୍ଜିନିୟର ହେବାର ଇଚ୍ଛା ରହିଛି, ତେବେ ଆଗାମୀ ସମୟରେ କେଉଁ କଲେଜରେ ପାଠ ପଢ଼ିବା ପାଇଁ ଚାହିଁବେ?
ମ୍ୟାଡାମ, ମୁଁ ତ ପଢିବା ବୋଲି, ମୁଁ ତ ପଢିବି ବୋଲି ମୋର କାରଣ ପଇସା ନାହିଁ ଯେହେତୁ, ତ ମୁଁ ପଢିବି ବୋଲି ଆଶା ନଥିଲା। ଯେହେତୁ ଏତେ ଭଲ ର୍ୟାଙ୍କରେ ଟପର ହେଇଛି, ତ ଏବେ ମୁଁ ପଢିବା ମୋର ଆଗ୍ରହ ବଢି ଯାଇଛି, ଆଗ୍ରହ ହେଇଯାଇଛି ବହୁତ। ତ ଏବେ ଏ ବିଷୟରେ କିଛି ଚିନ୍ତା କରୁନି କୋଉଠି ପଢିବି କଣ କରିବି, ଯାହା ପର ଷ୍ଟେଜରେ ମୁଁ ଯାହା ଚିନ୍ତା କରିବି ଆଉ।
ନିହାତି ରୂପେ ଆପଣ ଯେଭଳି ଭାବେ ଆଲୋଚନା କରୁଛନ୍ତି, ବର୍ତ୍ତମାନ ସମୟରେ ଟପର ହୋଇସାରିଛନ୍ତି, ସ୍ୱପ୍ନ ମଧ୍ୟ ଅନେକ ରହିଛି, କିନ୍ତୁ ଆର୍ଥିକ ସମ୍ବଳ ନାହିଁ, ପାଠ ପଢ଼ି ପାରୁନାହାନ୍ତି। ତେଣୁ ବର୍ତ୍ତମାନ ସମୟରେ ସରକାରଙ୍କ ନିକଟରେ ଅପିଲ କରୁଛନ୍ତି କିଛି ଆର୍ଥିକ ସହାୟତା ଦେଲେ ଆପଣ ଆଗକୁ ପାଠ ପଢ଼ିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଭବାନୀ ଶଙ୍କର, ଯେଭଳି ଭାବେ ବର୍ତ୍ତମାନ ସମୟରେ ସେ ଟପର ହୋଇଛନ୍ତି ଏବଂ ତାଙ୍କ ବାପା ବରା ବିକ୍ରି କରନ୍ତି, ସେ ମଧ୍ୟ ତାଙ୍କ ବାପାଙ୍କୁ ସାହାଯ୍ୟ କରିଥାନ୍ତି। ବର୍ତ୍ତମାନ ସମୟରେ ସେ କେନ୍ଦୁଝର ଜିଲ୍ଲା ପାଇଁ ଏକ ଉଦାହରଣ ସାଜିଛନ୍ତି, ଜଳଖିଆ ଦୋକାନ ଓଜେଇ ଟପର ହୋଇଛନ୍ତି। ଗୋଟିଏ କଥା ଏଥିରୁ ସ୍ପଷ୍ଟ ହେଉଛି, ଯଦି ଇଚ୍ଛା ଶକ୍ତି ଥିବ ତାହେଲେ ମଣିଷ କିଛି ନା କିଛି କରିପାରିବ। ଏବଂ ଯେଉଁଭଳି ଭାବରେ ପୁଅ ଭବାନୀ ବାପାଙ୍କୁ ଦୋକାନରେ ସାହାଯ୍ୟ କରିବା ସହିତ ପାଠ ପଢ଼ାପଢ଼ି କରନ୍ତି, ଦିନରେ ଦୋକାନ ଚଳାଇବା ସହିତ ରାତିରେ ପାଠ ପଢ଼ନ୍ତି। ଛୋଟବେଳୁ ଇଞ୍ଜିନିୟରିଂ ହେବାର ଆଶା ରଖି ଭବାନୀ ଘରର ଅର୍ଥନୈତିକ ସ୍ଥିତି ଭଲ ନଥିବାରୁ ବହୁ କଷ୍ଟରେ ପାଠ ପଢ଼ିଛନ୍ତି। ଭବାନୀଙ୍କ ଉଚ୍ଚଶିକ୍ଷା ପାଇଁ ଅର୍ଥ ବାଧକ ସାଜିଥିବା ବେଳେ ତାଙ୍କର ବାପା ମା ସରକାରଙ୍କୁ ସହାୟତା ପାଇଁ ନିବେଦନ କରିଛନ୍ତି। ବର୍ତ୍ତମାନ ସମୟରେ ଏଭଳି ଏକ ସ୍କଲାର, ଏଭଳି ଏକ ମେଧାବୀ ଛାତ୍ର ଯିଏକି ସାମ୍ନାକୁ ଆସିଛନ୍ତି ଏବଂ ଯେଉଁଭଳି ଭାବରେ ଆର୍ଥିକ ଅନଟନ ମଧ୍ୟରେ ମଧ୍ୟ ସେ ଟପ୍ପର ହୋଇଛନ୍ତି, ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସାଜିଛନ୍ତି।